ଆପଣମାନଙ୍କର ବିଜୁ ଜନତା ଦଳରେ ମିଶ୍ରଣ ନିଶ୍ଚିତ ଭାବରେ ତେରୁଣ୍ଡିଆ ପଞ୍ଚାୟତରେ ବିଜୁ ଜନତା ଦଳକୁ ଅଧିକ ଶକ୍ତିଶାଳୀ କରିବ।
ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ନିର୍ବାଚନକୁ ନେଇ ବିଜେପି, ବିଜେଡି, କଂଗ୍ରେସ ଘର ସଜାଡ଼ୁଥିବା ବେଳେ ରାଜନୈତିକ ଉଷ୍ମତା ଦେଖାଦେଇଛି। ବିଜେଡିର ମହାମିଶ୍ରଣକୁ ନେଇ ନିମାପଡ଼ା ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। ତରୁଣ୍ଡିଆ ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ବିଜେପି ପରିବାର ଦଳୀୟ କର୍ମକର୍ତ୍ତାଙ୍କ ଉପରେ ଅସନ୍ତୁଷ୍ଟ ପ୍ରକଟ କରି ବିଜେପି ଦଳ ଛାଡ଼ି ବିଜେଡି ଦଳରେ ମିଶିବା ପାଇଁ ଇଚ୍ଛା ପ୍ରକାଶ କରି ବିଜେଡି ଦଳ ବ୍ଲକ ସଭାପତିଙ୍କୁ ଲିଖିତ ଭାବେ ଜଣାଇବା ପରେ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ମନ୍ତ୍ରୀ ସମୀର ରଞ୍ଜନ ଦାସ ନୂତନ କର୍ମୀଙ୍କୁ ଦଳୀୟ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ଗଣଶିକ୍ଷା ମନ୍ତ୍ରୀଙ୍କ ବଳିଷ୍ଠ ସଂଗଠନ ଓ ନେତୃତ୍ୱରେ ପ୍ରଭାବିତ ହୋଇ ଦଳରେ ଯୋଗ ଦେଲୁ ବୋଲି କର୍ମୀମାନେ ପ୍ରକାଶ କରିଛନ୍ତି।
50ରୁ ଉର୍ଦ୍ଧ୍ୱ ପରିବାର ଆଜି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳରୁ ଇସ୍ତଫା ଦେଇ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଆଜି ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ତେରୁଣ୍ଡିଆ ପଞ୍ଚାୟତରେ ଏହି ବନ୍ଧୁମାନଙ୍କର ମିଶ୍ରଣ ନିଶ୍ଚିତ ଦଳକୁ ଅଧିକ କ୍ରିୟାଶୀଳ କରିବ, ଅଧିକ ଶକ୍ତିଶାଳୀ କରିବ।
ରାଜ୍ୟ ସରକାରଙ୍କର ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ ଏବଂ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ଦୃଢ଼ ନେତୃତ୍ୱ ଏବଂ ବିଶ୍ୱାସକୁ ଆଧାର କରିକିରି, ତାଙ୍କର ନୀତି ଆଦର୍ଶକୁ ଆଧାର କରି ଆଜି ଆନୁଷ୍ଠାନିକ ଭାବେ ବିଜେପି ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ନିମାପଡ଼ା ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।